ଜୟ ଜଗନ୍ନାଥ my friends, I am Debashish Panigrahi. ସବୁଥର ଭଳି ଆପଣଙ୍କ ପାଖକୁ ପଳେଇ ଆସିଲି ଏକ ନୂଆ ଓଡ଼ିଆ କବିତା। କିନ୍ତୁ ଆଜି ମୋ ଓଡ଼ିଆ କବିତାର କାହାଣୀର ଟପିକ୍ ଗୋଟେ ଅଲଗା, ଟପିକ୍ ଗୋଟେ ନିଆରା। ମୁଁ ଓଡ଼ିଆରେ କବିତା ଲେଖେ ନା, ଆପଣମାନେ କୁହନ୍ତି ଯେ ଏଇ ଦେଖ ଆସିଲା ଓଡ଼ିଆ କବି। କିନ୍ତୁ ଆଜି ମୁଁ ବି ଦୁଃଖିତ। ଆଜି ମୁଁ କ'ଣ ପାଇଁ ଦୁଃଖିତ? କାରଣ ଆଜି ମୋ ଭାଷା ବି ଦୁଃଖିତ। ଆଜି ଆପଣମାନେ ଭାବୁଛନ୍ତି ଓଡ଼ିଆ ଭାଷାରେ କିଛି କ୍ୟାରିୟର ନାହିଁ, ହେଇପାରେ ସତ। ଆଜି ଆପଣମାନେ ଭାବୁଛନ୍ତି ନାଇଁ, ମୋ ଛୁଆକୁ ଇଂଲିଶ ମିଡ଼ିୟମ୍ ପଢ଼େଇଲେ ହିଁ ସେ ଟ୍ୟାଲେଣ୍ଟେଡ଼ ହେବ, ହେଇପାରେ ସତ। କିନ୍ତୁ ସେଇ ଓଡ଼ିଆ ଭାଷା ହିଁ ମୋ ମାଆର ଭାଷା। ସେଇ ଭାଷା ମୋତେ କୌଣସି କିଏ ବି ଶିଖେଇ ନାହାନ୍ତି, ତଥାପି ମୁଁ ଶିଖିଛି, ମାଆର ପେଟରୁ ଶିଖିଛି। ସେଇ ଭାଷା ହିଁ ମୋତେ ଶିଖେଇଛି ମୋ ବାପା କିଏ, ମୋ ମା କିଏ। କିନ୍ତୁ ସେ ଭାଷା ଆଜି ଦୁଃଖ କରୁଛି। ସେ ଭାଷା ଆଜି ମରିବା ଲୁପ୍ତ କାୟ ପାଖକୁ ପଳେଇ ଆସିଲାଣି। ଆଉ ଏତିକି ଅନୁରୋଧ, ସେ ଭାଷା ଯଦି ଆପଣଙ୍କର, ଏ ଭାଷାକୁ ବଞ୍ଚିବାର ଅଧିକାର, ସାହସ, କର୍ତ୍ତବ୍ୟ ବି ଆପଣମାନଙ୍କର। ଏଣୁ ଅନୁରୋଧ, ଏ ଓଡ଼ିଆ କବିତାର ଶେଷ ଯାଏଁ ଆପଣ ଶୁଣନ୍ତୁ ଆଉ ଶେଷରେ ଆପଣ ଡିସାଇଡ଼୍ କରନ୍ତୁ ଯେ ଆପଣ କ'ଣ କରିବେ। ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଆପଣ ତତ୍ପର ଅଛନ୍ତି ତ? ଯଦି ଆପଣ ତତ୍ପର ନାହାନ୍ତି, ତାହେଲେ ଦିନେ ନା ଦିନେ ମୋ ଓଡ଼ିଆ ଭାଷା ଏ ଦୁନିଆର ଗହଳି ଭିତରେ କେଉଁଠି ବି ଲୁଚିଯିବ। ତାକୁ ହଜେଇବାକୁ ଦିଅନ୍ତୁନି। ଆଉ ଏଇ ନ ହଜିବାର ପ୍ରୟାସରେ ମୋ କବିତା ମୋ ଶେଷ ଯାଏଁ ଶୁଣନ୍ତୁ। ଆସନ୍ତୁ ଚାଲିଯିବା ମୋର ସେ କବିତାର ଦୁନିଆକୁ, ମୋର ଓଡ଼ିଆ ଭାଷା। କୁହନ୍ତି ସିନା ମୁଁ ଓଡ଼ିଆ ଭାରି ବଢ଼ିଆ, ବୁଝିବା ଲୋକ କମ୍। କୁହନ୍ତି ସିନା ମୁଁ ଓଡ଼ିଆ ଭାରି ବଢ଼ିଆ, ବୁଝିବା ଲୋକ କମ୍। ଇଂରାଜୀ କୁଆଡ଼େ ପାଠୁଆର ପରିଚୟ, ଓଡ଼ିଆରେ ନାହିଁ ଦମ୍। ସତ କହିଲି ନା ଆଜ୍ଞା, ଯେ ଆଜି ଆପଣ ଯଦି ଓଡ଼ିଆରେ ଦୁଇ ପଦ କହିବେ, ଆପଣ କହିବେ କେଉଁ ଗାଁରୁ ଆସିଛି ବୋଲି। ତ ଏଇଠି ମୋର ଦୁଇ ଲାଇନ୍ ଶୁଣନ୍ତୁ ଯେ କୁହନ୍ତି ସଭିଏଁ, କୁହନ୍ତି ସଭିଏଁ ମୁଁ ଓଡ଼ିଆ ଭାରି ବଢ଼ିଆ, ହେଲେ ବୁଝନ୍ତି ଭାରି କମ୍। ଇଂରାଜୀ କୁଆଡ଼େ ପାଠୁଆର ପରିଚୟ, ଓଡ଼ିଆରେ ନାହିଁ ଦମ୍, ଓଡ଼ିଆରେ ନାହିଁ ଦମ୍। ଓଡ଼ିଆ କହିଲେ ଓଡ଼ିଆ ଶୁଣିଲେ, ଓଡ଼ିଆ କହିଲେ ଓଡ଼ିଆ ଶୁଣିଲେ ହେବ କି ପୁରୁଣା ଲୋକ? ଓଡ଼ିଆ କହିଲେ ଓଡ଼ିଆ ଶୁଣିଲେ ହେବ କି ପୁରୁଣା ଲୋକ? ଓଡ଼ିଆରେ ଯେଉଁ ଆତ୍ମତୃପ୍ତି ମିଳେ, ଓଡ଼ିଆରେ ଯେଉଁ ଆତ୍ମତୃପ୍ତି ମିଳେ, ଇଂରାଜୀରେ ପୂରେନି ସେଇ ଭୋକ, ପୂରେନି ସେହି ଭୋକ। ନନା ବୋଉ ଡାକ, ନନା ବୋଉ ଡାକ କାନକୁ ଶୁଭୁନି, ନନା ବୋଉ ଡାକ କାନକୁ ଶୁଭୁନି, ଚାରିଆଡ଼େ ଶୁଭେ ଖାଲି ମମି ପାପା, ମମି ପାପା। ଓଡ଼ିଆ ମିଡ଼ିୟମ କୁଆଡ଼େ ଗରିବଙ୍କ ପାଇଁ, ଆଉ ଇଂଲିଶ ମିଡ଼ିୟମ ଧନିକ ଶ୍ରେଣୀରେ ମପା, ଧନିକ ଶ୍ରେଣୀରେ ମପା। ଆଜି ଆଜ୍ଞା ଆମେ ଯେତେ କହିଲେ ବି ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମରେ, ଆଜି ଯଦି ଆମର ଟିକେ ପଇସା ଅଛି, ଆମେ ସବୁବେଳେ ଟ୍ରାଏ କରୁଛେ ଆମ ଛୁଆମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଇବା ପାଇଁ। କ'ଣ ପାଇଁ? Because English ମିଡ଼ିୟମରେ କ୍ୟାରିୟର ଅଛି, କ୍ୟାରିୟର ଅଛି। ସତରେ କ'ଣ ଓଡ଼ିଆରେ କ୍ୟାରିୟର ନାହିଁ? ଓଡ଼ିଆରେ କୁଆଡ଼େ ସ୍କୋପ୍ ନାହିଁ, କ୍ୟାରିୟର ନାହିଁ, ସମସ୍ତେ ଭାବନ୍ତି ସବୁ ଲୋକ। ଓଡ଼ିଆରେ ସ୍କୋପ୍ ନାହିଁ, କ୍ୟାରିୟର ନାହିଁ, ଭାବନ୍ତି ସବୁ ଲୋକ। ଓଡ଼ିଆରେ ବି ଥିଲେ କେତେ ମହାରଥୀ, ଓଡ଼ିଆରେ ଥିଲେ ବି କେତେ ମହାରଥୀ, ଜିତିଥିଲେ ଦୁନିଆ ଯାକ। ନା କହିବି ମାଇ ଫ୍ରେଣ୍ଡସ୍ ଯେ ଗୋପବନ୍ଧୁ ଥିଲେ, କେତେ କେତେ ଥିଲେ, ଯାହାକୁ ଗୋଟେ ଇତିହାସ ବି ହେଇଯାଇଥିଲା। ତ ମୋ ଓଡ଼ିଆରେ ବି ବହୁତ ଗୁଡ଼ିଏ ମହାରଥୀ ଥିଲେ, ଯେଉଁମାନେ ଦୁନିଆକୁ ଜିତିଥିଲେ। ଆମ ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ, ଆମର ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ, ଆଉ ଓଡ଼ିଆରେ ଅଛି ବି ସେଇ ଓଡ଼ିଆ ପଣ। ଆଉ ମୋ ଓଡ଼ିଆ ଭାଷାରେ ଅଛି ମୋ ମାଆର ସ୍ନେହ। ନ ଜାଣିବା ଲୋକ ଜାଣ, ନ ଜାଣିବା ଲୋକ ଜାଣ। ରାଇଜ ବାହାରେ ଆଜ୍ଞା ପେଟ ପାଟଣା ପାଇଁ ତ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ଆଉ ସେଇଠି ମୋର ଦୁଇ ଲାଇନ୍ ଶୁଣନ୍ତୁ ଯେ ରାଇଜ ବାହାରେ ଯେବେ ଓଡ଼ିଆ ଶୁଣିଲେ, ରାଇଜ ବାହାରେ ଯେବେ ମୁଁ ଓଡ଼ିଆ ଶୁଣିଲେ, କାହିଁ ଲାଗେ ଆପଣାର, କାହିଁ ଲାଗେ ଆପଣାର। ଆଜି ବି ମୋ ଓଡ଼ିଆ ହାତ ଠାରି ଡାକେ, ଆଜି ବି ମୋ ଓଡ଼ିଆ ହାତ ଠାରି ଡାକେ, ଆରେ ହିରୋ, ଭୁଲି ଗଲୁ କି ମୁଁ ତୋର, ଭୁଲି ଗଲୁ କି ମୁଁ ତୋର। ହଁ, ଓଡ଼ିଆ ରାଇଜେ ଓଡ଼ିଆ ଭଳିକି, ହଁ, ଓଡ଼ିଆ ରାଇଜେ ଓଡ଼ିଆ ଭଳିକି ବଞ୍ଚିବାଟା ଭାରି କଷ୍ଟ। ହଁ, ଓଡ଼ିଆ ରାଇଜେ ଓଡ଼ିଆ ଭଳିକି ବଞ୍ଚିବାଟା ଭାରି କଷ୍ଟ। ହେଲେ ଯୋଦିନୁ ଭୁଲିଲ ମୋ ପରମ୍ପରା, ସେଦିନୁ ତମେ ହେଇଗଲ ନଷ୍ଟ, ତମେ ହେଇଗଲ ନଷ୍ଟ। ମୁଁ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଭାଷା ଶିଖେଇଲି ଜଣେଇଲି ତୁମକୁ, କିଏ ନିଜର ଆଉ କିଏ ପର। ଶିଖେଇଲି ତୁମମାନଙ୍କୁ କିଏ ନିଜର ଆଉ କିଏ ପର। ପ୍ରତିଟି ଓଡ଼ିଆର ପ୍ରାଣ ବିନ୍ଦୁରେ ଆଜି ବି ମୁଁ କରିଛି ଘର, କରିଛି ଘର। ଓଡ଼ିଆ ହୋଇ ତୁମେ ଓଡ଼ିଆକୁ ଭଲ ନ ପାଇବ, ଓଡ଼ିଆ ହୋଇ ତୁମେ ଓଡ଼ିଆକୁ ଭଲ ନ ପାଇବ, ଆଗାମୀ ପିଢ଼ିର କ'ଣ ଦୋଷ? ଆଗାମୀ ପିଢ଼ିର କ'ଣ ଦୋଷ? ମୁଁ ମରିନି, ବଞ୍ଚିଛି ଆଉ ବଞ୍ଚିଥିବି ଠିକ୍ ସେମିତି, ଠିକ୍ ସେମିତି ସୁନ୍ଦର, ସତେଜ ଆଉ ସରସ। ମୋ ଭାଷା ଅଛି ବୋଲି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁଛି। ମୋ ଭାଷା ଅଛି ବୋଲି ମୁଁ ଅନ୍ୟାୟ ନ୍ୟାୟର ପ୍ରତିବାଦରେ ମୁଣ୍ଡ ଟେକି ଠିଆ ହେଇପାରୁଛି। ଆଉ ମୋ ଭାଷା ଅଛି ବୋଲି ବଞ୍ଚିଛି। ମୋ ଭାଷାକୁ ବଞ୍ଚିବାକୁ ଦିଅନ୍ତୁ। ଆପଣଙ୍କ ଭାଷା ଆପଣଙ୍କ ହାତରେ। ଜୟ ଜଗନ୍ନାଥ।